Hello friends, welcome to Vidyalaya. Friends, ଆମେ ଇଣ୍ଟେଲିଜେନ୍ସ ଆଣ୍ଡ ଆମେ ଲର୍ଣ୍ଣିଂର ଡେଫିନେସନ୍ସ ଡିସ୍କସନ୍ସ କରିଥିଲେ। ତ ଏଇଠି ଆମେ ବାକି ଯେଉଁଟା ଏକ୍ଜାମ୍ରେ ଆସୁଛି, ଯେମିତି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଉ ବା ଆଡୋଲୋସେନ୍ସ ହେଉ, ତ ଯାହା ଯାହା ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ଆସୁଛି, ତ ଏଇ ଭିଡ଼ିଓରେ ମୁଁ କିଛି ଇମ୍ପୋର୍ଟାଣ୍ଟ ହେଉଛି ସର୍ଟ ସର୍ଟ ହେଉଛି ଡେଫିନେସନ୍ସ ଲେଖିଛି ଆଣ୍ଡ ତାକୁ ହେଉଛି ନିଜେ ହେଉଛି ତାକୁ ନୋଟ୍ କରିଦେବେ ଆଣ୍ଡ ଥରେ ଦେଖିଦେବେ, ତ ନିହାତି ଭାବରେ ମନେ ରହିଯିବ, ତ କିଛି ୱରିଡ୍ ହେବାର ନାହିଁ। ତ ଦେଖନ୍ତୁ କ'ଣ କ'ଣ ଅଛି ଏଠି ଡେଫିନେସନ୍ସ। ତ ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ, ତ ଫାର୍ଷ୍ଟ ହେଉଛି ଗ୍ରୋଥର, ତାପରେ ଡେଭଲପମେଣ୍ଟ ଆଣ୍ଡ ତାପରେ ହେଉଛି ଆଡୋଲୋସେନ୍ସର। ମୁଁ ହେଉଛି ସିକ୍ୱେନ୍ସିଆଲି ହେଉଛି ଲେଖିଛି। ତ ଫାର୍ଷ୍ଟ ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ ଅଛି। ତ କ୍ରୋ ଆଣ୍ଡ କ୍ରୋଙ୍କ ଭ୍ୟୁରେ କ'ଣ ନା growth refers to structural and physiological changes. ତ ଖାଲି ପଡ଼ିଥିବ growth refers to structural and physiological changes. ତ ଏଇଟା କିଏ କହିଥିଲେ ନା ଏଇଟା ହେଉଛି କ୍ରୋ ଆଣ୍ଡ କ୍ରୋ ହେଉଛି କହିଥିଲେ। ଠିକ୍ ଅଛି। ତାପରେ ଅଛି ପ୍ରଫିଟ୍, ସିଏ ଜଣେ ହେଉଛନ୍ତି ସାଇକୋଲୋଜିଷ୍ଟ। ତ ସିଏ ହେଉଛି କ'ଣ କହିଥିଲେ ନା growth usually refers to an increase in size and number. ତାପରେ ନେକ୍ସଟ ଅଛି ଦେଖନ୍ତୁ, ଏଇଠି ମୁଁ ଏଇଟା ଭୁଲ ଲେଖିଦେଇଥିଲି, ତ ମୁଁ କାଟିକି ତାକୁ ଲେଖିଛି ଟଡ୍। ଟଡ୍ କ'ଣ କହିଥିଲେ ନା growth refers to increase in size. Then next ଅଛି GS ହାକ୍ସଲେ। ହାକ୍ସଲେ କ'ଣ କହିଥିଲେ ନା self multiplication of living substance କୁ ସିଏ ହିଁ କହିଥିଲେ ଗ୍ରୋଥ୍। ତ ସେମିତି ୱାଟସନ୍ ଆଣ୍ଡ ଲଉରି ତ କହିଥିଲେ growth means an increase in the physical size of whole or any of its part. ତ ଏଇଟା କହିଥିଲେ ୱାଟସନ୍ ଆଣ୍ଡ ଲାଉରି। ସେମିତି ହରଲକ୍ କ'ଣ କହିଥିଲେ? ହରଲକ୍ଙ୍କର ପ୍ରାୟତଃ ହେଉଛି ଆସିଥାଏ। ହରଲକ୍ କହିଥିଲେ growth is change in size in proportion, disappearance of old features and acquisition of new ones. ତ ଏଇଟା ହେଉଛି ହରଲକ୍ କହିଥିଲେ। ତାପରେ ଅଛି ଫ୍ରାଙ୍କ। ଫ୍ରାଙ୍କ କ'ଣ କହିଥିଲେ? It is the multiplication of cells, that is growth in height, weight, or it may be changes in the particular aspects of the body, or it means increase and enlargement of body or some parts of the body. ତ ଏଇଟା ହେଉଛି ଫ୍ରାଙ୍କ କହିଥିଲେ। ମୁଁ ଯେମିତି କହିଛି, ସବୁ ବି ଯାହା ବି ଡେଫିନେସନ୍ସ ଆସୁଛି, ସବୁର କି ଟର୍ମସ୍ ବା କି ୱାର୍ଡ଼ସକୁ ହେଉଛି ମନେ ରଖିବେ। ନେକ୍ସଟ ହେଉଛି ଦେଖନ୍ତୁ ଗେସେଲ୍। ଗେସେଲ୍ କ'ଣ କହିଥିଲେ? Growth carries a more dynamic connotation which organically ties the present with the past and directs it towards the future. ତ ଏଇଟା କହିଥିଲେ ଗେସେଲ୍। ତାପରେ ନେକ୍ସଟ ଆସୁଛି ଡେଭଲପମେଣ୍ଟର କିଛି ଡେଫିନେସନ୍ସ। ଯେମିତି ଡେଭଲପମେଣ୍ଟ କ'ଣ ନା ପେରି କହିଥିଲେ development means the whole sequence of life from conception to death. ତ ଆମେ ତ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କନସେପ୍ଟ ଜାଣିଛନ୍ତି, ଏଠି ସିମ୍ପଲ୍ ହେଉଛି ତାର ଡେଫିନେସନ୍ସ। ତ କିଏ କାହା ପଏଣ୍ଟ ଅଫ୍ ଭ୍ୟୁରେ କିଏ କେମିତି ଡିଫାଇନ୍ କରିଥିଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ। ତ ଫ୍ରାଙ୍କ କହିଥିଲେ development may imply the change in organism as a whole. ତାପରେ ମାର୍ଲୋ କହିଥିଲେ development refers to progressive increase in skill and capacity. Then ଆସୁଛି ପ୍ରଫିଟ୍, କହିଥିଲେ କ'ଣ? Development is increase in complexity. Todd କହିଥିଲେ development is a progress towards maturity. Then next ଦେଖିବା, ହରଲକ୍ ବି ଡିଫାଇନ୍ କରିଥିଲେ ଡେଭଲପମେଣ୍ଟକୁ। ହରଲକ୍ କହିଥିଲେ progressive series of changes that occur in an orderly, predictable pattern as a result of maturation and experience. Then Liebert, Paulus and Marmor କ'ଣ କହିଥିଲେ ନା development refers to a process of change in growth and capability over time as function of both maturation and interaction with the environment. ତ ଏଇଟା ହେଉଛି ଲିଭର୍ଟ, ପାଉଲସ୍ ଆଣ୍ଡ ମାର୍ମର କହିଥିଲେ। ଦେନ୍ ଆସୁଛି ଜେ.ଇ. ଆଣ୍ଡରସନ୍। ଜେ.ଇ. ଆଣ୍ଡରସନ୍ କ'ଣ କହିଥିଲେ ନା development is concerned with growth as well as those changes in behavior which results from environmental situations. ତ ଏଇଟା ଜେ.ଇ. ଆଣ୍ଡରସନ୍ ହେଉଛି ଏଇଟା କହିଥିଲେ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଆସୁଛି ଦେଖନ୍ତୁ ଆଡୋଲୋସେନ୍ସ। ତ ଆଡୋଲୋସେନ୍ସର ପ୍ରିଭିୟସ୍ ଇୟର କୋଶ୍ଚିନ୍ସ ଆସିଥିଲା, ସେଟା କୋଶ୍ଚିନ୍ ଭୁଲ ଦିଆଯାଇଥିଲା। ତ ଷ୍ଟାନଲେ ହଲ୍ଙ୍କର ପଡ଼ିଥିଲା, ସେଥିରେ ସେ କହିଥିଲେ କି ଆମର ଆଡୋଲୋସେନ୍ସ ପିରିୟଡ଼ ହେଉଛି stress and strain or storm and strike ତାକୁ କୁହାଯାଏ। ତ ଦେଖନ୍ତୁ, ଏଠି ପୁରା କି ୱାର୍ଡ଼ସରେ ମୁଁ ଲେଖିଦେଇଛି। ତ ଏମିତି ଯଦି ଏମିତି ଡାଇରେକ୍ଟ ହିଁ ପଚାରୁଛି, ଆଡୋଲୋସେନ୍ସର ଏମିତି ଡାଇରେକ୍ଟ ହିଁ ପଚାରୁଛି, ତ storm and strike, stress and strain ଆଡୋଲୋସେନ୍ସକୁ କିଏ ଡିଫାଇନ୍ କରିଥିଲେ? ତ ଅପସନ୍ସ ଦେଇଥିବ। ତ ଏଇଟା ହେଉଛି ଷ୍ଟାନଲେ ହଲ୍ କହିଥିଲେ। ସେମିତି ଆଡୋଲୋସେନ୍ସକୁ ଆଇଡେଣ୍ଟିଟି କ୍ରାଇସିସ୍ କେଉଁ ସାଇକୋଲୋଜିଷ୍ଟ ହେଉଛି କହିଥିଲେ ନା ଏରିକ୍ ଏରିକ୍ସନ୍ ତ କହିଥିଲେ। ସେମିତି ତାପରେ ଆସୁଛି ଏଟି ଜସଲିଟ୍। ଏଟି ଜସଲିଟ୍ କ'ଣ କହିଥିଲେ ନା adolescence is a span of years during which, ଦେଖନ୍ତୁ ମୁଁ ଯେଉଁଟା ଅଣ୍ଡରଲାଇନ୍ କରିଛି, boys and girls move from childhood to adulthood mentally, emotionally and physically. ଖାଲି ପଡ଼ିଥିବ move from childhood to adulthood mentally, emotionally and physically. ତ ଏଇଟା କିଏ କହିଥିଲେ? ଏଟି ଜସଲିଟ୍। ଦେନ୍ ଆସୁଛି ଡୋରୋଥି ରୋଜର୍ସ। ତ ଡୋରୋଥି ରୋଜର୍ସ କ'ଣ କହିଥିଲେ ନା adolescence is a process of achieving the attitudes and beliefs needed for effective participation in the society. Then Piaget କ'ଣ କହିଥିଲେ? ପିଆଜେଟ୍ ଡିଫାଇନ୍ କେମିତି କରିଥିଲେ? ଦେଖନ୍ତୁ, ଯେତିକି ହିଁ ମୁଁ ଅଣ୍ଡରଲାଇନ୍ କରିଛି ସେତିକି ବାସ୍ ମନେ ରଖିବେ। Adolescence is the age when individual becomes integrated into the society of adults. ତ ଏଇଟା ହେଉଛି ପିଆଜେଟ୍ କହିଥିଲେ। ଦେନ୍ ନେକ୍ସଟ ଆସୁଛି ବିଗ୍ନର। ବିଗ୍ନର କ'ଣ କହିଥିଲେ? ବିଗ୍ନର କହିଥିଲେ adolescence can be defined as a stage in the life cycle between 13 and 18 years of age, characterized by increasing independence from adult controls, rapidly occurring physical and psychological changes, exploration of social issues and concerns, increased focus on activities with a peer group, and establishment of a basic self identity. ତ ଏଇ ଯେଉଁଗୁଡ଼ା ଅଣ୍ଡରଲାଇନ୍ ହେଇଛି କି ଟର୍ମସ୍, ତାକୁ ହେଉଛି ମନେ ରଖିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଡୋଲୋସେନ୍ସ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର କିଛି ଡେଫିନେସନ୍ସ ଆଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। So thank you guys for watching.